ବଢୁଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀରେ ଚତୁର୍ଥ ଥର ବନ୍ୟା ଆସିଛି। ଆଖୁଆପଦାଠାରେ ବିପଦ ସଂକେତ ଅତିକ୍ରମ କଲା ବନ୍ୟା ଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 18.35 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ବନ୍ୟା ଯୋଗୁଁ ଏବେ ଧାମନଗର ବ୍ଲକର 12 ଏବଂ ତିହିଡ଼ି ବ୍ଲକର ଦୁଇଟି ପଞ୍ଚାୟତ ଜଳାର୍ଣ୍ଣବ ରହିଛି। ଭଦ୍ରକ, ଆରଡ଼ି, ଧୁସୁରୀ, ହସନାବାଦ, ପତ୍ରୀ, ଫତେପୁର, ଗୁଡୁପୋଖରୀ, ଭଉରିଆ ବାଙ୍କ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ।
ଆସିଲି, ପାଣି ନଥିଲା। ଘରେ ଫୋନ୍ କଲେ, କହିଲେ ପାଣି ମାଡ଼ୁଛି। ତାପରେ ପାଣି ଆସିକି ଦେଖିଲା ତ ପ୍ରବଳ ପାଣି, ଆଉ ଯାଇ ହେବନି, କେମିତି ପହଞ୍ଚିବି? ମୁଁ ଖଡ଼ିମାରା ଡେଉଳି ଯିବି, ଆମ ଘର ଡେଉଳି ଧୁସୁରୀ ଦେଇକି। ଗାଁରେ ବି ପୁଅ ଫୋନ୍ କରିଥିଲି, ପୁଅ କହିଲେ ବାପା ପାଣି ପ୍ରବଳ ଗାଁରେ, ଆଉ ଆସିପାରିବେ ନ ଆସିପାରିବେ। ତାପରେ ଗାଈ ଗୋରୁ, ମୋର ମାଟି ଘର, ମୁଁ କହିଲି ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ, କଷ୍ଟମଷ୍ଟେ ଯାଇ ପହଞ୍ଚିବି।
ପାଣି ଅନ୍ୟାୟ ହେଉଛି, ଦେଖୁଛନ୍ତି, ହଇରାଣ ହେଉଛୁ। ପାଣି ଘରେ ପଶିଯାଇଛି, ଛାତିଏ ପେଟେ ପାଣି ହେଉଛି। ପାଞ୍ଚ ପାଞ୍ଚଟା ପୁଅ ଖଟିକିଣି ଏଇ 2 ବଖରା କ'ଣ ଇଟା କାନ୍ଥ କରିଦେଇଛୁ ବୋଲିକିରି କହୁଛନ୍ତି ତୁମର କ'ଣ ପକ୍କା ଘର। ଆଉ ପାଣି ବନ୍ୟା ଅଞ୍ଚଳର ଆମେ କେତେ ମାଟି ଆଣିମୁ କେଉଁଠି କିଣିକି?
ଘର ବୁଡ଼ିଗଲା, ପାଣି ପଶିଗଲା, ଖଣ୍ଡେ ପାଲ ଦଉନି, କାନ୍ଥ ବାଡ଼ ପଡ଼ି ଉଠିଗଲା। ଫେର ଏଇକ୍ଷଣି ଆମେ ଚାଲି ବୁଲି ପାରୁନୁ, ଆମ ଘର ସାରା ପାଣି ଲଡ଼ି ଖେଳିଛି। ଖଣ୍ଡେ ପାଲ କ'ଣ ଦଉନି ଗଭର୍ଣ୍ଣମେଣ୍ଟ? କ'ଣ ଆମକୁ କ'ଣ କିଛି ସାହାଯ୍ୟ କରୁନି? ଏତିକି ତ କଥା, ଆଉ କ'ଣ ହେଉଛି? ଘର ଅବସ୍ଥା କାନ୍ଥ ବାଡ଼ ସବୁ ପଡ଼ିଯାଇଛି, ଆଉ ଘର ବି ଉଦା, ଆଉ ରହି ହେଉନି। ହଁ, ଏଇ କବାଟ ପକେଇକି ରହିଛୁ।